ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଂଲିଶ ଷ୍ଟୋରିଟାକୁ ଆଣିଅଛି, ଯଦ୍ୱାରା କି ଆପଣମାନେ ଆପଣା ଇଂଲିଶକୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆଜିର ଟାଇଟେଲ୍ ହେଉଛି The Birds in the Field. The birds, birds ମାନେ କ'ଣ? ଚଢ଼େଇ, ଓକେ, ପକ୍ଷୀ ଗୁଡ଼ାକ। ଇନ୍ the field, field ମାନେ କ୍ଷେତ୍ର, ଓକେ, କ୍ଷେତ୍ରରେ ରହିଥିବା ପକ୍ଷୀ ଗୁଡ଼ାକ, okay. Once there was a beautiful cornfield. ଥରେ, ଦେର୍ ୱାଜ୍, ଦେର୍ ଏଠି କେବଳ ସବଜେକ୍ଟ ରୂପରେ ବ୍ୟବହାର ହେଇଛି, ସେଥିପାଇଁ ଆମେମାନେ ଦେର୍ର ମିନିଂ କାଢ଼ିବା ନାହିଁ, ଓକେ। ୱାଜ୍ ଏ, ଗୋଟିଏ ଥିଲା, କ'ଣ ଥିଲା? ବ୍ୟୁଟିଫୁଲ୍, ସୁନ୍ଦର, କର୍ନ ଫିଲ୍ଡ, କର୍ନ ମାନେ କ'ଣ? ମକା, ଓକେ। ଫିଲ୍ଡ ମାନେ କ୍ଷେତ୍ର। ଗୋଟିଏ ସୁନ୍ଦର ମକା କ୍ଷେତ୍ର ଥିଲା। It was so lovely, it was, ଏହା ଥିଲା, ସୋ ଲଭଲି, ବହୁତ ସୁନ୍ଦର, ଦ୍ୟାଟ୍, ଯେ, a lark decided to make her nest there. A lark, lark ମାନେ ଗୋଟିଏ ଚଢ଼େଇ, ଓକେ, ଗୋଟେ ଚଢ଼େଇର ନାମ ଲାର୍କ। ଡିସାଇଡେଡ଼, ସ୍ଥିର କଲେ, ଓକେ, ସ୍ଥିର କଲେ, ଟୁ ମେକ୍, ବନାଇବା ପାଇଁ, ହେର୍ ନେଷ୍ଟ ଦିୟର, ସେଠି ତାଙ୍କର ବସା ବନାଇବା ପାଇଁ ସେମାନେ ଗୋଟେ ଡିସାଇଡ଼୍ କଲେ ବା ସ୍ଥିର କଲେ, okay. A few months later, a few months, କିଛି ମାସ ପରେ, she laid eggs, she laid eggs, ସେ ଅଣ୍ଡା ଜନ୍ମ ଦେଲା, ଓକେ, ସେ ପକ୍ଷୀଟା ଅଣ୍ଡାକୁ ଜନ୍ମ ଦେଲା। ସୁନ୍ ଆଫ୍ଟର, କିଛି ସମୟ ପରେ, small babies hatched out of the eggs. Small babies, ଛୋଟ ଛୁଆମାନେ, ହ୍ୟାଚ୍ଡ, ବାହାର ହେଲେ, okay, out of the eggs ମାନେ ଅଣ୍ଡା ଠାରୁ ସେମାନେ ବାହାର ହେଲେ ବା ଜନ୍ମ ହେଲେ, okay. Time passed by, time ବିତିଲା ପରେ, ସମୟ ବିତିଲା ପରେ, କିଛି ସମୟ ବିତିଲା ପରେ, ୱାନ୍ ଡେ, ଦିନେ, the farmer of the field said, the farmer, କୃଷକ, ଅଫ୍ the field, କ୍ଷେତ୍ରର କୃଷକ, ସେଡ୍, କହିଲେ। ଦେଖନ୍ତୁ ସେ କ'ଣ ବୋଲି କହୁଛନ୍ତି। I will call my neighbours to reap this field. I will, will ମାନେ କ'ଣ? ୱିଲ୍ ମାନେ ହେଉଛି ଫ୍ୟୁଚର୍ ଟେନ୍ସ, ଓକେ। Will, ଆପଣ ଯେଉଁ ଜାଗାରେ ବି ୱିଲ୍ ଏବଂ ସାଲ୍କୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏହାଟା future tense. I will call, ମୁଁ କଲ୍ କରିବି, ମାଇ ନେବର୍ସ, ମୋର ପଡ଼ୋଶୀକୁ, okay, to reap this field. Reap ମାନେ କ'ଣ? ରିପ୍ ହେଉଛି ଅମଳ କରିବା ପାଇଁ, ଓକେ। This field, ଏଇ କ୍ଷେତ୍ରକୁ ମୁଁ ଅମଳ କରିବା ପାଇଁ ମୋର ପଡ଼ୋଶୀକୁ ମୁଁ ଡକାଇବି, ଓକେ, ଡାକିବି। The baby larks heard this. The baby, ଛୁଆ, ଲାର୍କସ୍, ହେର୍ଡ, ହେର୍ଡ ମାନେ କ'ଣ? ଶୁଣିବା, ଓକେ। ହେର୍ର ପାଷ୍ଟ ଟେନ୍ସ ହେଉଛି ହେର୍ଡ। ଶୁଣିଲା। କ'ଣ ଶୁଣିଲା? ଏହା ଯେଉଁ ଯେଉଁ ସେ ବିଷୟମାନେ ସେମାନେ କଥା ହେଉଥିଲେ, ଯାହା ସବୁ କଥା ହେଲେ ସେମାନେ, ସେଗୁଡ଼ାକୁ ଶୁଣିକରି ସେ ବେବି ଲାର୍କସ୍ ଆସିକରି ତାର ମାଆକୁ କ'ଣ ବୋଲି କହୁଛି ଦେଖନ୍ତୁ। The baby larks heard this. Baby larks ଏହାକୁ ଶୁଣିଲା, okay. They flew to their mother. They flew, flew ମାନେ ଫ୍ଲୁ, ଫ୍ଲାଇର ପାଷ୍ଟ ଟେନ୍ସ ହେଉଛି ଫ୍ଲୁ ହେଲା। ଦେ ଫ୍ଲୁ, ସେମାନେ ଉଡ଼ିଲେ, ଓକେ, ଟୁ there ମଦର, ସେମାନଙ୍କ ମଦର ପାଖରେ ସେମାନେ ଉଡ଼ିକି ଆସିଲେ, okay. And told her everything. And told, told ମାନେ କ'ଣ? କହିଲେ, ଓକେ, କହିଲେ। କ'ଣ କହିଲେ? ହେର୍ ଏଭ୍ରିଥିଙ୍ଗ, ତାଙ୍କୁ ସବୁ ବିଷୟ ଜଣାଇଲେ, ଯାହା ଯାହା ସେମାନେ ଶୁଣିଲେ ସବୁ ବିଷୟ ଜଣାଇଲେ। ଦେଖନ୍ତୁ ତାଙ୍କର ମା କ'ଣ ବୋଲି କହୁଛନ୍ତି। Nothing will happen, dears. Nothing ମାନେ କ'ଣ? କିଛି ନୁହେଁ। Will happen, ଘଟଣା ବା କିଛି ବି ଘଟିବ ନାହିଁ, ଡିୟର୍ସ, ପ୍ରିୟମାନେ, କିଛି ବି ଘଟିବ ନାହିଁ ବୋଲି ତାର ସେ ବେବି ଲାର୍କସକୁ ତାର ମା କହୁଛନ୍ତି, okay. She reassured them. Reassured, reassured ମାନେ କ'ଣ? ଆଶ୍ୱାସନ ଦେବା, ଓକେ, ଆଶ୍ୱାସନ ଦେବା। ସି ରିସ୍ୟୁଡ୍ ଦେମ୍ ମାନେ ସେ ସେମାନଙ୍କୁ ଆଶ୍ୱାସନ ଦେଲେ। ଦେଖନ୍ତୁ ସେ କ'ଣ ବୋଲି କହୁଛନ୍ତି। ସମ୍ ଡେଜ୍ ଲେଟର୍, କିଛି ଦିନ ବିତିଲା ପରେ, the farmer came again. The farmer, farmer କୃଷକ, କେମ୍ ଏଗେନ୍, ପୁଣି ଥରେ ଆସିଲେ। I will call my relatives to reap this field. I will call, ମୁଁ ଡାକିବି, ମାଇ ରିଲେଟିଭ୍ସ, ମୋର ଚିହ୍ନା ପରିଚୟ ଯେତେ ଲୋକ ଅଛନ୍ତି ମୁଁ ଡାକିବି, ଟୁ ରିପ୍, ଅମଳ କରିବା ପାଇଁ, this field, ଏଇ ଫିଲ୍ଡକୁ ଅମଳ କରିବା ପାଇଁ ମୁଁ ମୋର ପରିଚୟ ଲୋକମାନଙ୍କୁ ଡାକିବି।
The baby larks again informed their mother. The baby larks, ଛୁଆ ଲାର୍କସ୍ ମାନେ, ଏଗେନ୍ ମାନେ ଆଉ ଥରେ, ଇନଫର୍ମଡ କଲେ। ଓକେ, ଇନଫର୍ମ ମାନେ ଜଣାଇବାଟା। ଓକେ, ଆଉ ଥରେ ଜଣାଇଲେ, ଦେର୍ ମଦର, ସେମାନଙ୍କର ମଦରକୁ, ସେମାନଙ୍କର ମାଆକୁ ଆଉ ଥରେ ଜଣାଇଲେ। She again told them not to worry. She again, ସେ ପୁଣି ଥରେ, ଟୋଲ୍ଡ କହିଲେ, ଦେମ୍ ସେମାନଙ୍କୁ ପୁଣି ଥରେ କହିଲେ। କ'ଣ ବୋଲି କହିଲେ? Not to worry, ଚିନ୍ତା କର ନାହିଁ। But the farmer came, but କିନ୍ତୁ, ଦ ଫାର୍ମର କୃଷକ, କେମ୍ ଦେର୍ ସେଠି ଆସିଲେ। ଓକେ, ଏଗେନ୍ କିନ୍ତୁ କୃଷକ ପୁଣି ଥରେ ଆସିଲେ। ଦେଖନ୍ତୁ, ସେ ଆସିକରି କ'ଣ କରୁଅଛନ୍ତି। ବଟ୍ the ଫାର୍ମର, କିନ୍ତୁ କୃଷକ, କେମ୍ there again, ସେଠି ପୁଣି ଆସିଲେ। ଓକେ, ୱିଥ୍ his sons, ତାଙ୍କ ପୁଅ ସହିତ, ଆଣ୍ଡ ସେଡ୍, ଏବଂ କହିଲେ। ଦେଖନ୍ତୁ, ସେ କ'ଣ ବୋଲି କହୁଛନ୍ତି। I will reap this field tomorrow. I will reap, ମୁଁ ଅମଳ କରିବି, this field, ଏଇ ଫିଲ୍ଡକୁ, ଟୁମୋରୋ, କାଲିକୁ। କାଲିକୁ ମୁଁ ଏଇ ଫିଲ୍ଡକୁ କ'ଣ କରିବି? ଅମଳ କରିବି। ଯେତେ ବି ମକା ଅଛି, ସେ ମକା ଗୁଡ଼ାକୁ ମୁଁ କାଢ଼ିକି ନେବି ବୋଲି ସେ ସେମାନଙ୍କୁ କହିଲେ। ଓକେ, କଥା ହେଲେ। ହେରିଂ ଦିସ୍, ଏହା ଶୁଣିକି, ଦ ମଦର ଲାର୍କ ସେଡ୍, ମା ଲାର୍କ କହିଲେ। ଦେଖନ୍ତୁ, ସେ କ'ଣ କହୁଛନ୍ତି। Now it is the time to go. Now ବର୍ତ୍ତମାନ, it is the time, ଏହା ହେଉଛି ସମୟ, ଟୁ ଗୋ ଆମ୍ଭମାନଙ୍କର ଯିବାର ସମୟ, ଏହା ହେଉଛି ଆମ୍ଭମାନଙ୍କର ଯିବାର ସମୟ। When a man says he will do the work himself. When ମାନେ ଯେତେବେଳେ, ଆ ମ୍ୟାନ୍ ଗୋଟିଏ ବ୍ୟକ୍ତି, କହନ୍ତି, ସେଜ୍ ମାନେ କ'ଣ? କହନ୍ତି, he will do, he will do, ସେ କରିବେ, ଦ ୱାର୍କ କାମ, ହିମସେଲ୍ଫ ନିଜେ। ଯେତେବେଳେ ଗୋଟେ ବ୍ୟକ୍ତି କହନ୍ତି he will do, ସେ ନିଜେ କାମ କରିବେ। Okay, he will certain do it, sorry, he will certainly do it. He will certainly ମାନେ କ'ଣ? ନିଶ୍ଚୟତାରେ। ଓକେ, ନିଶ୍ଚୟ କରିବେ। ଡୁ ଇଟ୍, ସେ ଏହାକୁ ନିଶ୍ଚୟ କରିବେ। ଷ୍ଟୋରିର ମୋରାଲକୁ ଆମେ ଦେଖିବା। ଷ୍ଟୋରି ଆମମାନେ କ'ଣ ବୋଲି ମୋରାଲ ଆମମାନଙ୍କୁ କ'ଣ ବୋଲି କହୁଛି? Don't fear empty threats. Don't fear, do ନଟ୍କୁ short ଫର୍ମରେ କୁହାଯାଉଛି don't. Okay, do not fear, ଡର ନାହିଁ। ଫିୟର ମାନେ କ'ଣ? ଭୟ କରିବା। ଓକେ, ଭୟ କର ନାହିଁ। ଏମ୍ଟି, ଏମ୍ଟି ମାନେ କ'ଣ? ଖାଲି। ଓକେ, ଖାଲି। ଥ୍ରେଟ୍ସ ମାନେ ଧମକ। ଖାଲି ଧମକରେ ଡର ନାହିଁ। ଓକେ, ଷ୍ଟୋରିର ମୋରାଲ କ'ଣ ବୋଲି କୁହେ? ଖାଲି ଧମକରେ ଡର ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଷ୍ଟୋରି କେମିତି ଲାଗିଲା? ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଟିକେ ବି କୌଣସି ୱାର୍ଡ଼ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ୱାର୍ଡ଼ ଗୁଡ଼ିକ ଜାଣିବାକୁ ମିଳିଲା, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।